ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତରେ ଥିବା ବହୁ ପୁରାତନ ବନ୍ଧର ପୁନରୁଦ୍ଧାର ଦାବି ପରେ ବିଭାଗୀୟ ଅଧିକାରୀମାନେ ଆଜି ଏହା ପରିଦର୍ଶନ କରିବା ସହିତ ଏହାର ପୁନରୁଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରଜିଆ ପଞ୍ଚାୟତ ଅନ୍ତର୍ଗତ ବଣବେଡ଼ା ନୂଆ ବନ୍ଧଟି ଦୀର୍ଘ 35 ବର୍ଷ ତଳୁ ଖୋଳାଯାଇଥିଲା। ଚାଷ ଓ ଚାଷୀଙ୍କ ଉନ୍ନତି କଳ୍ପେ ଏହି ବନ୍ଧ ସେହିଦିନଠାରୁ ଚାଷ ପାଇଁ ଆବଶ୍ୟକ ଜଳ ଯୋଗାଇ ଦେଇ ଆସୁଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ଦିନକୁ ଦିନ ପୋତି ହୋଇ ଜଳାଶୟରୁ ଜମିର ରୂପ ନେଇସାରିଛି। ଏହି ବନ୍ଧର ପାଣି ଉପରେ ରଜିଆ, ମହେଶ୍ୱରପୁର, ଦୋଳିତା, କଞ୍ଚନପୁର ଆଦି ଗ୍ରାମର ପ୍ରାୟ 300 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଚାଷ ଜମି ନିର୍ଭର କରିଆସୁଥିଲା। ମାତ୍ର ଏବେ 90% ଏହି ବନ୍ଧଟି ପୋତି ହୋଇ ପଡ଼ିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ମାତ୍ର 5ଟି ସଚିବଙ୍କ ଚମ୍ପୁଆ ଗସ୍ତ ପରେ ରଜିଆ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ନାୟକ 5ଟି ସଚିବଙ୍କୁ ଏନେଇ ଅବଗତ କରାଇଥିଲେ। ଫଳରେ ଆଜି ବିଭାଗୀୟ ଏସ୍ଡିଓ ଦିବ୍ୟସିଂହ ପ୍ରଧାନ ଓ ସହକାରୀ ଯନ୍ତ୍ରୀ ଅଜିତ କୁମାର ନାୟକ ଏହି ବନ୍ଧର ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେବା ସହିତ ଏହାର ପୁନରୁଦ୍ଧାର ପାଇଁ ବ୍ୟୟ ଅଟକଳ କରାଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ ଅଧିକାରୀ ଶ୍ରୀ ପ୍ରଧାନ ଏହି ବନ୍ଧକୁ ପ୍ରଥମେ ସର୍ଭେ କରାଯାଇ ବ୍ୟୟ ଅଟକଳ ପ୍ରସ୍ତୁତ କରାଯିବା ପରେ କାର୍ଯ୍ୟ କରାଯିବ ବୋଲି ମତ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।